ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି 27 ତାରିଖ ଡିସେମ୍ବର ମାସ, ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। କାଳିଆ ଯୋଜନା, କିଷାନ ଯୋଜନା, ଏବେ ଲଗାତାର 6 ଦିନ ବନ୍ଦ ରହିବ ବ୍ୟାଙ୍କ। ଆଉ ମାତ୍ର 5 ଦିନ ପରେ ମହଙ୍ଗା ହେବ ଏଟିଏମ୍ରୁ ଟଙ୍କା ଉଠାଣ। କୋଟି କୋଟି ୟୁଜର୍ସଙ୍କୁ ୟୁଆଇଡିଏଆଇର ଉପହାର, ଆଧାର ସମ୍ପର୍କିତ କାମ ହେବ ସହଜ। ବଡ଼ ଖବର, ଏହି ଚାଷୀଙ୍କୁ ମିଳିବନି ଦଶମ କିସ୍ତିର 2000 ଟଙ୍କା। ନମ୍ବର 1, ଏବେ ଲଗାତାର 6 ଦିନ ବନ୍ଦ ରହିବ ବ୍ୟାଙ୍କ, ଜାଣନ୍ତୁ ସବୁ କାମ କେମିତି କରିବେ। ନୂଆ ବର୍ଷ ଆରମ୍ଭ ହେବାକୁ ଆଉ ମାତ୍ର ହାତରେ ଦିନ କେଇଟା। ଏହି କିଛି ଦିନ ମଧ୍ୟରେ ଦେଶର ବିଭିନ୍ନ ରାଜ୍ୟରେ 6 ଦିନର ବ୍ୟାଙ୍କ ଛୁଟି ରହିଛି। ବ୍ୟାଙ୍କ କର୍ମଚାରୀଙ୍କ ପାର୍ଟ ଏବେ ବଡ଼ଦିନଠାରୁ ଆରମ୍ଭ ହୋଇ ଜାନୁଆରୀ 2 ଯାଏଁ ଚାଲିବ। କାରଣ ଆର ମାସର ପ୍ରଥମ 2 ଦିନ ବି ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ନ୍ୟାସନାଲ ଛୁଟି ବ୍ୟତୀତ କେତେକ ରାଜ୍ୟରେ ରିଜିଓନାଲ ହଲିଡେଜ୍ ବି ରହିଛି। 2021 ମସିହାର ବଳକା 6 ଦିନକୁ ଦେଖିଲେ ଶୁକ୍ରବାର ଠାରୁ ହିଁ ଛୁଟି ଆରମ୍ଭ ହୋଇଯାଇଛି। ଗତକାଲି 25 ଡିସେମ୍ବର ମାସର ଚତୁର୍ଥ ଶନିବାର ଯୋଗୁଁ ଛୁଟି ଥିବାବେଳେ ଆଜି 26 ଡିସେମ୍ବର ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିଛି। ଏଣୁ ଏହି 2 ଦିନ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିଛି। ଏହାପରେ 27 ଡିସେମ୍ବରରେ ମିଜୋରାମରେ କ୍ରିସମାସ ସେଲିବ୍ରେସନ ପାଇଁ ଛୁଟି ରହିଛି। 30 ଡିସେମ୍ବରରେ ମେଘାଳୟରେ ୟୁ କିଆଙ୍ଗ ନାଗବାହ ଉପଲକ୍ଷେ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 2, ଆଉ ମାତ୍ର 5 ଦିନ ପରେ ମହଙ୍ଗା ହେବ ଏଟିଏମ୍ରୁ ଟଙ୍କା ଉଠାଣ। ଜାନୁଆରୀ 1 ତାରିଖରୁ ବଦଳିବ ଏହି ନିୟମ। ଜାନୁଆରୀ 1 ତାରିଖରୁ ଏଟିଏମ୍ରୁ ଟଙ୍କା ଉଠାଣ ମହଙ୍ଗା ହେବ। ଏହା ପୂର୍ବରୁ ଆପଣଙ୍କୁ ଦିଆଯାଉଥିବା ମାଗଣା କାରବାର ସୀମା ବା ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟରୁ ଅଧିକ ଯେତେଥର ଟଙ୍କା ଉଠାଇଲେ 20 ଟଙ୍କା ସହ ଜିଏସ୍ଟି ଦେବା ପାଇଁ ପଡ଼ୁଥିଲା। ଏବେ ଏଥିପାଇଁ 21 ଟଙ୍କା ସହ ଜିଏସ୍ଟି ଦେବା ପାଇଁ ପଡ଼ିବ। ବର୍ତ୍ତମାନ ବ୍ୟାଙ୍କର ଗ୍ରାହକମାନେ ପାଞ୍ଚ ଥର ନିଜ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇଲେ କୌଣସି ଶୁଳ୍କ ଦେବାକୁ ପଡ଼ୁନଥିଲା। ଏହାପରେ ପ୍ରତି ଉଠାଣ ପାଇଁ 20 ଟଙ୍କା ସହ ଜିଏସ୍ଟି ଦେବା ପାଇଁ ପଡ଼ୁଥିଲା। ଏବେ ପାଞ୍ଚ ଥର ପରେ ଛଅ ଥରକୁ ପ୍ରତି ତା ପରବର୍ତ୍ତୀ କାରବାର ପାଇଁ 21 ଟଙ୍କା ସହ ଜିଏସ୍ଟି ଦେବା ପାଇଁ ପଡ଼ିବ। ନମ୍ବର 3, କୋଟି କୋଟି ୟୁଜର୍ସଙ୍କୁ ୟୁଆଇଡିଏଆଇର ଉପହାର, ଆଧାର ସମ୍ପର୍କିତ କାମ ହେବ ସହଜ, ଜାଣନ୍ତୁ ସରକାରଙ୍କ ନୂଆ ଯୋଜନା। ଆଧାର କାର୍ଡଧାରୀଙ୍କ ପାଇଁ ଭଲ ଖବର। Unique Identification Authority of India ସାରା ଦେଶରେ 166ଟି ଷ୍ଟାଣ୍ଡ ଆଲୋନ୍ ଆଧାର ଏନରୋଲମେଣ୍ଟ ଓ ଅପଡେଟ୍ ସେଣ୍ଟର ଖୋଲିବା ପାଇଁ ପ୍ରସ୍ତୁତ ହେଉଛି। ୟୁଆଇଡିଏଆଇ ବୟାନ ଜାରି କରି ଏନେଇ ସୂଚନା ଦେଇଛି। ବର୍ତ୍ତମାନ 166ଟି ଆଧାର ସେବା କେନ୍ଦ୍ର ମଧ୍ୟରୁ 55ଟି ପରିଚାଳନାରେ ଅଛନ୍ତି। ଏହା ବ୍ୟତୀତ ବ୍ୟାଙ୍କ, ଡାକଘର ତଥା ରାଜ୍ୟ ସରକାରଙ୍କ ଦ୍ୱାରା 52,000 ଆଧାର ନାମାଙ୍କନ କେନ୍ଦ୍ରର ସଞ୍ଚାଳନ କରାଯାଉଛି। ୟୁଆଇଡିଏଆଇ ତରଫରୁ ଜାରି ବୟାନରେ କୁହାଯାଇଛି ଯେ ୟୁଆଇଡିଏଆଇର ଯୋଜନା 122 ସହରରେ 166ଟି ଏକକ ଆଧାର ଏନରୋଲମେଣ୍ଟ ଏବଂ ଅପଡେଟ୍ ସେଣ୍ଟର ଖୋଲିବା ପାଇଁ ରହିଛି। ଆପଣଙ୍କୁ କହି ରଖୁଛୁ, ଆଧାର ସେବା କେନ୍ଦ୍ରକୁ ସପ୍ତାହର 7 ଦିନ ଖୋଲାଯାଏ। ଆଧାର କେନ୍ଦ୍ର ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ସହିତ 70 ଲକ୍ଷ ଲୋକଙ୍କ ଆବଶ୍ୟକତାକୁ ପୂରା କରିଛି। ନମ୍ବର 4, ବଡ଼ ଖବର, ଏହି ଚାଷୀଙ୍କୁ ମିଳିବନି ଦଶମ କିସ୍ତିର 2000 ଟଙ୍କା, ଜାଣନ୍ତୁ କାରଣ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି 1 ଜାନୁଆରୀରେ ଆସିଯିବ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ନବମ କିସ୍ତି ପଠାସରିଛି। ଚାଷୀଙ୍କ ରୋଜଗାର ବଢ଼ାଇବା ଓ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାକୁ ସରକାର ବାର୍ଷିକ 2000 ଟଙ୍କାର ତିନିଟି କିସ୍ତି ପଠାଉଛନ୍ତି। କିନ୍ତୁ ଅନେକ ଥର ଆବେଦନ ହୋଇଥିବା ଭୁଲ ଯୋଗୁଁ ଚାଷୀଙ୍କ କିସ୍ତି ବନ୍ଦ ହୋଇଯାଏ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ନିକଟକୁ କୋଟି କୋଟି ଆବେଦନ ଆସିଛି। କିନ୍ତୁ ସେଥିରେ ଅନେକ ତ୍ରୁଟି ରହିଛି, ଯେଉଁ କାରଣରୁ ଚାଷୀଙ୍କ କିସ୍ତି ଅଟକି ଯାଉଛି। ଏଥିରେ ବ୍ୟାଙ୍କ ଡିଟେଲ୍ସରୁ ନେଇ ଟାଇପିଂ ମିଷ୍ଟେକ୍ ଭଳି ଭୁଲ ହେଉଛି। ଚାଷୀମାନେ ଫର୍ମ ପୂରଣ କରିବା ବେଳେ ନିଜ ନାମ ଇଂରାଜୀରେ ଲେଖନ୍ତୁ। ଯେଉଁ ଚାଷୀଙ୍କ ନାମ ଆବେଦନରେ ହିନ୍ଦୀରେ ରହିଛି, ସେମାନେ ଏହାକୁ ଇଂରାଜୀରେ କରିବା ଉଚିତ। ଯଦି ଆବେଦନ ପତ୍ରରେ ନାମ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଆବେଦନକାରୀଙ୍କ ନାମ ଅଲଗା, ତେବେ ଆପଣଙ୍କ ଟଙ୍କା ଅଟକି ଯାଇପାରେ। ଏହା ବ୍ୟତୀତ ବ୍ୟାଙ୍କର IFSC code, bank account number ଓ ଗାଁ ନାମ ଲେଖିବାରେ ତ୍ରୁଟି ଥିଲେ ମଧ୍ୟ ଆପଣଙ୍କ କିସ୍ତି ଆକାଉଣ୍ଟକୁ ଆସିବ ନାହିଁ। ନମ୍ବର 5, ପଞ୍ଚାୟତ ନିର୍ବାଚନ ସ୍ଥଗିତ କରିବାକୁ ନିଷ୍ପତ୍ତି, ରାଜ୍ୟପାଳଙ୍କ ନିକଟକୁ ପଠାଗଲା ପ୍ରସ୍ତାବ। ପଞ୍ଚାୟତ ନିର୍ବାଚନକୁ ସ୍ଥଗିତ କରିବାକୁ ମଧ୍ୟପ୍ରଦେଶ କ୍ୟାବିନେଟ୍ ଅନୁମୋଦନ ଦେଇଛି। ନିର୍ବାଚନ ବାତିଲ କରିବାକୁ କ୍ୟାବିନେଟ୍ ଏକ ପ୍ରସ୍ତାବ ଆଗତ କରି ରାଜ୍ୟପାଳଙ୍କ ନିକଟକୁ ପଠାଇଛି। ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର କହିଛନ୍ତି ଯେ ରାଜ୍ୟପାଳ ଏହି ପ୍ରସ୍ତାବକୁ ଅନୁମୋଦନ କରିବା ପରେ ସେ ରାଜ୍ୟ ନିର୍ବାଚନ ଆୟୋଗକୁ ନିର୍ବାଚନ ସ୍ଥଗିତ କରିବାକୁ ନିର୍ଦ୍ଦେଶ ଦେଇପାରିବେ। ଏହା ସହ ମଧ୍ୟପ୍ରଦେଶରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ସ୍ଥଗିତ ରଖାଯାଉଥିବା ଦେଖାଯାଇଛି। କ୍ୟାବିନେଟ୍ ବୈଠକ ପରେ ଗୃହମନ୍ତ୍ରୀ ଡକ୍ଟର ନରୋତ୍ତମ ମିଶ୍ର କହିଛନ୍ତି ଯେ ରାଜ୍ୟ ସରକାର ପଞ୍ଚାୟତ ରାଜ ସଂଶୋଧନ ଅଧିନିୟମ ପ୍ରତ୍ୟାହାର କରୁଛନ୍ତି। ଏହାକୁ ନେଇ ବିଧାନସଭାରେ ଏକ ବିଧେୟକ ଆଗତ ହେବାର ଥିଲା, କିନ୍ତୁ ତାହା ହୋଇପାରିଲା ନାହିଁ। ବର୍ତ୍ତମାନ ସରକାର ଏହି ଅଧିନିୟମକୁ ଫେରାଇବାକୁ ରାଜ୍ୟପାଳଙ୍କୁ ପ୍ରସ୍ତାବ ଦେବେ। ନମ୍ବର 6, ଜାନୁଆରୀ 3ରୁ 15ରୁ 18 ବର୍ଷ ପିଲାଙ୍କୁ ଦିଆଯିବ କରୋନା ଟିକା। ପ୍ରାୟ 8 କୋଟି ପିଲାଙ୍କ ଟିକାକରଣ ନେଇ ଯୋଜନା। ଜାନୁଆରୀ 3 ତାରିଖରେ 15ରୁ 18 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟିକା। ସାରା ଦେଶରେ 8 କୋଟି ପିଲା ଏହାଦ୍ୱାରା ଉପକୃତ ହେବେ ବୋଲି ଜଣାପଡ଼ିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକା ଦିଆଯିବା ନେଇ ସୂଚନା ଦେଇଥିଲେ। ଏହାଦ୍ୱାରା ସ୍କୁଲ ଯାଉଥିବା ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କର ଅଭିଭାବକ ମଧ୍ୟ ଉପକୃତ ହେବେ ବୋଲି ଜଣାପଡ଼ିଛି। ବିଶେଷଜ୍ଞଙ୍କର କହିବା କଥା, 5 ବର୍ଷରୁ ଅଧିକ ବୟସର ପିଲାଙ୍କୁ ମଧ୍ୟ ଟିକା ଦିଆଯିବା ଉଚିତ। ଯେତେବେଳେ କରୋନାର ବିଭିନ୍ନ ଭାରିଆଣ୍ଟ ଚିହ୍ନଟ ହେଉଛି, ଅନେକ ଆକ୍ରାନ୍ତ ହେଉଛନ୍ତି, ସେତେବେଳେ ବିଳମ୍ବ ନ କରି ଛୋଟ ପିଲାଙ୍କୁ ଟିକା ଦିଆଯିବା ଆବଶ୍ୟକ ବୋଲି ଏହି ଯୁକ୍ତି ଉଠିଛି। କାରଣ ବିଳମ୍ବ କଲେ ସ୍ଥିତି ଜଟିଳ ହୋଇପାରେ। ତେଣୁ ଛୋଟ ପିଲାଙ୍କୁ ଟିକା ଦିଆଯିବା ଦରକାର ବୋଲି ମତ ପ୍ରକାଶ ପାଇଛି। ସେହିପରି 60ରୁ ଅଧିକ ବୟସ୍କ ବ୍ୟକ୍ତି ମଧ୍ୟ ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ ନେବେ। ନମ୍ବର 7, 5 ଦିନ ପରେ କୋଟି କୋଟି କୃଷକଙ୍କୁ ଖୁସି ଖବର ଦେବେ ମୋଦି ସରକାର। ଖାତାକୁ ଆସିବ 4000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦଶମ କିସ୍ତି ପାଇଁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଖୁସି ଖବର। ସରକାର କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ପ୍ରଦାନ ପାଇଁ ତାରିଖ ଘୋଷଣା କରିଛନ୍ତି। ଆଜିଠାରୁ ଠିକ୍ 5 ଦିନ ଅର୍ଥାତ୍ ଜାନୁଆରୀ 1, 2022ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନା ଅଧୀନରେ ଦଶମ କିସ୍ତି ଜାରି କରାଯିବ। ଏଥିସହିତ କିଛି ଚାଷୀଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ 4000 ଟଙ୍କା। ଯେଉଁ କୃଷକମାନଙ୍କ ଖାତାକୁ ନବମ କିସ୍ତିର ଟଙ୍କା ଆସିନି, ସେମାନଙ୍କ ଖାତାରେ ଏକାବେଳେ ଦୁଇଟି କିସ୍ତିର ଟଙ୍କା ଡିପୋଜିଟ୍ ହେବ। ଅର୍ଥାତ୍ ସେମାନଙ୍କ ଖାତାକୁ ଏକାବେଳେ 4000 ଟଙ୍କା ଟ୍ରାନ୍ସଫର କରାଯିବ। ତେବେ ଏହି ସୁବିଧା କେବଳ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ 30 ସେପ୍ଟେମ୍ବର ପୂର୍ବରୁ ପଞ୍ଜୀକରଣ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭାର୍ଥୀ ଇକେୱାଇସି ପୂରା କରିବା ପରେ ହିଁ ଦଶମ କିସ୍ତି ପାଇବେ। ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ଏହି ପ୍ରକ୍ରିୟା ଶେଷ କରିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଇକେୱାଇସି ଅପଡେଟ୍ ନ କଲେ ଦଶମ କିସ୍ତି ଅଟକି ଯାଇପାରେ।